ପ୍ରେଜେଣ୍ଟସ୍ ଆଜିର ଖବର।
ଟିମ୍ ଇଣ୍ଡିଆର ବିଜୟ ପରେ ସାରା ଦେଶରେ ସେଲିବ୍ରେସନ। ବିଭିନ୍ନ ସ୍ଥାନରେ ଅଦିନିଆ ଦୀପାବଳିର ଧୁମ୍। ବିଜୟ ପରେ ଟିମ୍ ଇଣ୍ଡିଆକୁ ଫୋନ୍ରେ କଥା ହୋଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ରୋହିତ ବାହିନୀଙ୍କୁ ପୂର୍ବତନ କ୍ରିକେଟରଙ୍କ ଭୂୟସୀ ପ୍ରଶଂସା। 17 ବର୍ଷ ପରେ ଟିମ୍ ଇଣ୍ଡିଆର ବହୁ ପ୍ରତୀକ୍ଷିତ ବିଜୟ ହାସଲ। ରୋମାଞ୍ଚକର ମ୍ୟାଚ୍ରେ କଡ଼ା ଟକ୍କର ଦେଲା ସାଉଥ ଆଫ୍ରିକା। ମୋଡ଼ ବଦଳାଇଲା ସୂର୍ଯ୍ୟକୁମାରଙ୍କ ଅବିଶ୍ୱସନୀୟ କ୍ୟାଚ୍। କ୍ଲାସେନଙ୍କ ୱିକେଟ୍ ନେଇ ମ୍ୟାଚ୍ ଛଡ଼ାଇ ଆଣିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଫାଇନାଲ ମ୍ୟାଚ୍ରେ ଚମକିଲା କିଙ୍ଗ କୋହଲିଙ୍କ ବ୍ୟାଟ୍ର ଯାଦୁ। ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେଲେ ମନୋଜ ଆହୁଜା। ଲୋକସେବା ଭବନରେ ବିଦାୟୀ ମୁଖ୍ୟ ସଚିବଙ୍କଠାରୁ ବିଧିବଦ୍ଧ ଭାବେ କଲେ ଦାୟିତ୍ୱ ଗ୍ରହଣ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଚିବ ଭାବେ ବି ନେଲେ ଦାୟିତ୍ୱ। ମନୋଜ ଆହୁଜାଙ୍କ ପାଖରେ ରହିଛି ଲମ୍ବା ପ୍ରଶାସନିକ ଅଭିଜ୍ଞତା। ଦାୟିତ୍ୱ ଗ୍ରହଣ ପରେ ପୁରୀ ଯାଇ କଲେ ପଟିଦିଅଁ ଦର୍ଶନ। ଭୁବନେଶ୍ୱରରେ ବିଜେପିର ବିଶାଳ ସମ୍ବର୍ଦ୍ଧନା ସଭା। ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ବିଜୟକୁ ଐତିହାସିକ କହିଲେ ମୁଖ୍ୟମନ୍ତ୍ରୀ। ତୁଲାଇବେ ନୂଆ ଓଡ଼ିଶା ଗଠନର ଦାୟିତ୍ୱ। ଧର୍ମେନ୍ଦ୍ର କହିଲେ, ସଂଘୀୟ ବ୍ୟବସ୍ଥାରେ ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି ଓଡ଼ିଶା। ଆଗାମୀ 5 ବର୍ଷରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରକଳ୍ପର ପ୍ରତିଶ୍ରୁତି ଦେଲେ ରେଳମନ୍ତ୍ରୀ। ଏବଂ ନୂଆ ସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଦେଶର 30ତମ ସ୍ଥଳସେନାଧ୍ୟକ୍ଷଙ୍କ ଭାବରେ ଦାୟିତ୍ୱ ଗ୍ରହଣ। ବିଦାୟୀ ସେନା ମୁଖ୍ୟଙ୍କଠାରୁ ନେଲେ ଚାର୍ଜ। ଏଲ୍ଏସିରେ ଦକ୍ଷତାର ସହିତ ତୁଲାଇଛନ୍ତି କାର୍ଯ୍ୟ। ସେନାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବାର ରହିଛି 40 ବର୍ଷର ଅଭିଜ୍ଞତା।